ମାଲୋ, ଖାଲି ସତରେ ଦେଲେ ବୋଲି। ଏଇ।
ବା କରିଦେ।
ଓ ନୁହଁ।
ଆବା କରିଦେ, ଆଁ କରନା।
ଅଂଶ, ଖେଳିବା। ବୁଦୋ, ସେ ବୁଦାକୁ ଯାଉଛି। Hi viewers, welcome to the channel Odia blogger jasmine। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତାହେଲେ ଆଜିର video ବିଷୟରେ ମୁଁ କିଛି ବି କହିବିନି, ଚାଲନ୍ତୁ ନିଜେ ଦେଖିବେ ଆଉ ଦେଖିବା ଆଜିର ଭିଡ଼ିଓରେ ସବୁ କ'ଣ କ'ଣ ଅଛି। Show ଚାଲନ୍ତୁ start କରିବା ଆଜିର video. ଆଜି ଆମେ ବନେଇବା ଅଟା ହାଲୁଆ। ସକାଳୁ ସକାଳୁ ଏଇଟା ଟିକେ ହାଲକା ଫୁଲକା tiffin ରହିବ, ତ ସେଥିପାଇଁ ମୁଁ ଗୋଟେ cup ଅଟା ନେଇ ନେଇଛି। Measurement କରିକି ମୁଁ ନେଉଛି, ସେଇ ଅନୁସାରେ କହିଦେଉଛି। ଏଇ କପ୍ରେ, ଯେଉଁ ବାଉଲରେ ମୁଁ just ଗୋଟେ cup ଅଟା ନେଇଗଲି ଆଉ ସେଇ same ବାଉଲରେ ମୁଁ ଗୋଟେ କପ୍ରୁ just ଟିକେ କମ୍ ତେଲ ନେଇଗଲି। ଦେଖନ୍ତୁ, ଏତିକି ନେଇଯିବେ। ଏବେ ମୁଁ କଡ଼େଇ ଗରମ କରିକି ସେଥିରେ ପକାଇ ନେଇଛି ତେଲ। ଏ ଆଇଟମ୍ଟା ବନେଇକି ଆପଣ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ବହୁତ tasty ଆଇଟମ୍ଟା। ତେଲ ଟିକେ ତାତିଲା ବେଳକୁ ଆମେ ସେଥିରେ ସେ ଯେଉଁ ଅଟା ଗୋଟେ cup ନେଇଥିବା ତାକୁ ପକାଇକି ଭାଜିବା। ତେଲଟାକୁ ଭଲସେ ମିଶିବାକୁ ଦେଇଦେବା ସେଇ ଅଟାରେ। Total ଛାଡ଼ିବେନି, continuously ତାକୁ ଭାଜିବାକୁ ପଡ଼ିବ। ତା କଲର୍ଟା ଏମିତି just ଟିକେ golden brown ଟାଇପ୍ର ହେଇଗଲେ ତା'ର ଗୋଟେ ବଢ଼ିଆ ବାସ୍ନା ଆସିବ। ଏଇଠି ମୁଁ ଗୋଟେ ସସ୍ପେନ୍ରେ ନେଇଯାଇଛି ଗୋଟେ cup ଚିନି। ସେଥିରେ ମୁଁ measurement ଅନୁସାରେ 2ରୁ 2.5 cup ପର୍ଯ୍ୟନ୍ତ ପାଣି ଦେଇଦେବି। ଆମକୁ ଏଇଟା ଯେଉଁ ଶିରା ପ୍ରସ୍ତୁତ କରିବା, sugar syrup ଟାଇପ୍ର କରିବାକୁ ପଡ଼ିବ, ବେଶୀ ମୋଟା ନାହିଁ। Just ଚିନିଟା observe ହେଲା ପର୍ଯ୍ୟନ୍ତ ଆମକୁ ଏଇଟା ଫୁଟେଇବାକୁ ପଡ଼ିବ। ଏଇଠି ଆମର ଏଇ ଅଟାର ଯେଉଁ ଭଜାଟା ready ହେଇଯାଇଛି, ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ କଲାବେଳେ ନିଶ୍ଚିନ୍ତ ସେ ବାସ୍ନା ଜାଣିପାରିବେ। ଏବେ ସେ ଯେଉଁ ବାସ୍ନାଟା ଆସୁଛି ଆଉ colour ବି change ହେଇଗଲାଣି। ଏଇ ଆମର ready ହେଇଯାଇଛି ସେ ଅଟା ଭଜାଟା। ସେଥିରେ ଆମେ ସେ ଯେଉଁ ଶିରାଟା prepare କରି ରଖିଥିଲେ, ସେ ଶିରାଟା ଦେଇଦେବା ଆଉ ତାକୁ ଭଲରେ ମିଶାଇଦେବା। ଧୀରେ ଧୀରେ ମିଶାଇବେ, ଯେହେତୁ ଆମର ସେଇ ଯେଉଁ ଅଟା ଭଜାଟା ସେଇଟା ଟିକେ ବିଣ୍ଡା ହେଇଗଲା ଟାଇପ୍ର ହେଇଯିବ, କିନ୍ତୁ କିଛି ନାହିଁ, ଭଲସେ ମିଶାଇଲେ ସେ ଆରାମସେ ମିଶିଯିବ। ଦେଖନ୍ତୁ, ପୁରା ହାଲୁଆ ଟାଇପ୍ର ହେଇଗଲା। ଏଇ ଟାଇପ୍ର ଟିକେ ଶୁଖିଲା ଶୁଖିଲା କରିବେ। ଏଇ ଦେଖନ୍ତୁ, prepare ହେଇଯାଇଛି ଆମର ଅଟା ହାଲୁଆ। ଆଉ ମୁଁ ତା ଉପରେ ଟିକେ ସେ ଯେଉଁ କେଶରକୁ ଦେଇକି garnishing କରିଦେଇଛି। ବହୁତ tasty ଲାଗିବ, ବଢ଼ିଆ ବାସ୍ନା ବି ହେଉଛି। ଅଂଶ, ଖେଳିବା, ଚାଲ ଚାଲ।
ଯା। Anshu, mummy କୋଉଠି? Mummy କାଇଁ? Mummy ଖୋଜିଦବୁ।
Anshu, ଜାଣିଦେଲୁ? ଧର ଧର ଧର। କେତେ ସମୟ statue ହେଇକି ରହିଲା।
ତୁ ଟିକେ ଆବା କରିଦେଲୁ, ଆବା। ଗାଲରେ ଆବା କର।
ଆବା କରିଦେ ଗାଲରେ, ଏ ଗାଲରେ କରିଦେ, ଆବା କରିଦେ।
ଆବା।
ଆବା କରିଦେ।
ଆବା କରିଦେଲୁ Anshu, ଏଇଠି ଆବା ଆବା କରିଦେ। ଆଉଥରେ, ଆଉଥରେ ଆବା କରିଦେଲୁ।
ଆବା କରିଦେ। ଆବା ଆବା କରିଦେ, ଆଁ କରନା।
ଓ ନୁହଁ।
ଆବା।
ଆବା ଆବା।
ଏଇଟା।
କୋଉଟା?
କୋଉଟା? କୋଉଟା? କୋଉଟା?
Anshu, ମୁଁ ଯାଉଛି।
Tata.
ହଉ ହଉ, ରହ, ମୁଁ ଯାଉଛି। ତୁ କାନ୍ଦିବୁ ତ ଦେଖିବୁ।
Tata. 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 Tata.
ବୁଲିବାକୁ ଯିବୁ?
ଏମିତି Tata.
ଚାଲ ଯିବା, ଚାଲ ଚାଲ ଚାଲ। ଏଇ lift ଖୋଲ, ଯିବା। ତାକୁ ଛାଡ଼, ସେ ଯାଉ, ସେ ଯାଉ। ଚାଲ ଚାଲ, ଚାଲନୁ, ଚାଲ, କିଛି ହବନି, ଚାଲ। ସେଠି କାଳେ ପଡ଼ିଯିବ ବୋଲି ଟ୍ରାକ୍ଟାରେ। ଆମେ କୁଆଡ଼େ ଯାଉଛନ୍ତି?
Parlour.
ଆମେ ଏବେ ଯାଉଛୁ ପାର୍ଲରକୁ। ଏଇ ପାଖରେ ପାର୍ଲରଟା ଅଛି, ସେଥିପାଇଁ ଆମେ ଚାଲି ଚାଲି ପଳେଇବୁ। ଆଉ ଆମ Anshu ବି ଯାଉଛି ଆମ ସହିତ ପାର୍ଲରକୁ। Anshu, କୁଆଡ଼େ ଯାଉଛୁ?
Parlour ଯାଉଛି।
ବୁଦୋ, ସେ ବୁଦାକୁ ଯାଉଛି। ଆମେ ଏବେ parlour ଯିବା। ସେଇ କୋଉଟା, ସେଇ ବିଲ୍ଡିଂଟା ଯେଉଁ ଦେଖାଯାଉଛି ସେଇଟା, ସେଇଠି ଅଛି ପାର୍ଲରଟା। ଆମେ ଏବେ ଏଇ ରୋଡ଼ରେ ଉଠିକି ସେପଟେ ଚାଲିକି ଯିବୁ, parlour ଯିବା। ସେଠି ବି ଦେଖିବା କେମିତି କ'ଣ କରୁଛନ୍ତି ନା।
ହଁ।
ଆମେ ଏଇଟା first time ଏ ପାର୍ଲରକୁ ଯାଉଛୁ, ଆଗରୁ କେବେ ଯାଇନଥିଲୁ। ଆଗରୁ ଆମେ ଅଲଗା parlour ଯାଉଥିଲୁ। ଆମେ ମାନେ ମୁଁ, ନାନୀ ତ ବିଲକୁଲ ବି ପାର୍ଲରରେ ଆଇବ୍ରୋସ୍ କରନ୍ତିନି, ତାଙ୍କୁ ବହୁତ ଡର ଲାଗେ। ଆଜି first time ସେ ପାର୍ଲରରେ ଆଇବ୍ରୋସ୍ କରିବେ। ଆଉ କେମିତି ଡରୁଛନ୍ତି କ'ଣ ହେଉଛନ୍ତି ଟିକେ ଦେଖିବା। ଆଉ ତାଙ୍କୁ ବହୁତ ଡର ଲାଗେ, ସେ ମୋତେ ଦେଖି ହିଁ ଡରିଯାଆନ୍ତି, କାରଣ ମୋ ଆଖିରୁ ଏମିତି ଲୁହ ବାହାରିଯାଏ ଆଇବ୍ରୋସ୍ କଲାବେଳେ।
ମତେ ବହୁତ ଡର ଲାଗେ। କାନ୍ଦିବୁ ଯୋଉ ଆଖିରୁ ଲୁହ ଗଳିବ ମୁଁ କହିବି।
ସେଥିପାଇଁ। ଆଉ ତାହେଲେ ଚାଲନ୍ତୁ ଯିବା, ଦେଖିବା ସେଇଠି କେମିତି କ'ଣ କରୁଛନ୍ତି ଆଉ ନାନୀଙ୍କର କେମିତି reaction ରହୁଛି ଏଠି ଆଇବ୍ରୋସ୍ କରିକି। ଆମେ ଏଇଠି ପହଞ୍ଚି ଯାଇଛୁ। ଏଇ ସେଇ ଥାର୍ଡ଼ଟା parlour ଅଛି। ଏଇଟା parlour, ଚାଲନ୍ତୁ ଯିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
କାଟୁଛି ନାନୀ?
Hair ଫଲ୍ ହଉଛି।
ହୁଁ, ସେଇଟା କାଟିବା ନୁହଁ, ଆଉ ଟିକେ ଜୋର କାଟେ।
ତାହେଲେ hair ଫଲ୍ treatment ନେଇକି Spa କରନ୍ତୁ, anti hair ଫଲ୍ spa.
ସେଇଟା ବିଲକୁଲ କାଟୁନି।
ଆଚ୍ଛା, କାହିଁକି lockdown ପାଇଁ। କଣ ପଢୁଛ anti ପଚାରିଲେ ମତେ। କୋଉ କ୍ଲାସରେ ପଢୁଛ?
Class.
କାଟିଲା ନା କାଟିଲାନି?
କାଟିଲା ଟିକେ ଆଉ।
Class 1, standard 1, standard 2, standard 3, 6, 7, 8।
ଏତେ ମିଛ କହୁଛ, ଜମା କାଟିଲାନି।
ଦେଖ, ଆଖିରେ କେତେ ଲୁହ ମୋର।
Okay.
ହଉ, ହେଇଗଲା। ଏଇଠି ଆମେ ଖାଉଛୁ।
ମୁଁ ଏଟା ଖାଇନି ଜମା।
ମୁଁ ଖାଇଦେଲି ice cream, ସେ ବି ଖାଉଛି ice cream. ହଁ, ସେତିକି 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 ଛାଡ଼ୁନୁ। ଦେଖନ୍ତୁ କେମିତି ଖାଇଛି।
ତୁ ଖାଇବୁ ନା?
ଦେଖନ୍ତୁ, ସେ ଯେଉଁ ପାମ୍ପଡ଼ଟା ସେଦିନ ବନେଇଥିଲି, ସେଇଟା ଏମିତି ଶୁଖିକି ହେଇଯାଇଛି। ସେଇଟାକୁ ମୁଁ ଏଇଠି ଏବେ ଛାଣି ନେଉଛି। ଦେଖନ୍ତୁ କେତେ ବଡ଼ ବଡ଼ ହେଉଛି।
କ'ଣ ବନଉଛ?
ପାମ୍ପଡ଼।
କ'ଣ ବନଉଛ?
ପାମ୍ପଡ଼।
କୋଉ ପାମ୍ପଡ଼?
ଶାଗ ପାମ୍ପଡ଼। ଏଇଟା।
ଏତେ ବଡ଼ ବଡ଼ ହେଉଛି? କେମିତି ହେଉଛି ଏତେ ବଡ଼ ବଡ଼?
ଫେଲିକି ଛାଣିବ। ସାଙ୍ଗେ ସାଙ୍ଗେ ଛାଣିଦବ ନା ପୋଡ଼ିଯିବ।
କ'ଣ କହିଲ?
ସାଙ୍ଗେ ସାଙ୍ଗେ ନ ଛାଣିଲେ ପୋଡ଼ିଯିବ।
ଇଆଡ଼େ ଅନେଇ କୁହ।
ସାଙ୍ଗେ ସାଙ୍ଗେ ନ ଛାଣିଲେ ପୋଡ଼ିଯିବ।
ଦେଖିଥିବେ ଛାତ ଉପରେ ପଡ଼ିଥିଲା, ଆଜି ସେ ପାମ୍ପଡ଼ ଏଇଠି preparation ଚାଲିଛି। ଏଇଠି jasmine madam ବନାଉଛନ୍ତି, ମୁଁ ଏଇଠି ହାତରେ ଗୋଟେ ଧରିଛି ପାମ୍ପଡ଼। ଏଇଟା କଞ୍ଚାଟା, ଏଇଟା ଛଣା ହେଇଯାଇଛି।
ଏଇଟା କଞ୍ଚା, ଏଇଟା ପାଚିଲାଟା।
ଏଇଟା କଞ୍ଚା, ଏଇଟା ପାଚିଲା। ହଉ, ମୁଁ ଖାଇକି ବର୍ତ୍ତମାନ କହୁଛି କେମିତି ଲାଗେ। ବଢ଼ିଆ ଲାଗୁଛି ଏଇଟା।
କେମିତି ଲାଗୁଛି? ନଳି ଭଳିଆ ଲାଗୁନି? ନଳି ଭଳିଆ ଲାଗୁନି?
ନଳିକୁ ଟିକେ relate କରୁଛି, କିନ୍ତୁ ନଳିଠୁ ବି ବହୁତ ବଢ଼ିଆ test ଅଛି। କୋଉଟା ଉପରେ ଲାଗୁଛି କହିବି? ଯେଉଁ ଛୋଟ ଛୋଟ ମୁଡ଼ୁକି ଟାଇପ୍ର ଗୋଟେ ବନାନ୍ତି, ବିକ୍ରି ହୁଏ ଯେଉଁଟା, ଫେରିବାଲା ନେଇକି ଆସନ୍ତି, ସେ ଟାଇପ୍ର ଟିକେ test ଲାଗୁଛି।
ହୁଁ ହୁଁ। ହୁଁ।
ତାଠୁ ଆଉ ଟିକେ ବଢ଼ିଆ ଲାଗୁଛି। ଆଉ ଏ ଯେଉଁ କଳା ଜିରା ନା କ'ଣ ଏଇଟା ପକେଇଛ?
କଳା ଜିରା। ଜୁଆଣି। ଠିକ ଅଛି।
Amazing.
ହଁ।
ଇଚ୍ଛା ହେଉଛି ଗୋଟେଟା ପାଟିରେ ପୁରେଇଦେବି, କିନ୍ତୁ ପାଟିରେ ପଶୁନି। ଚେଷ୍ଟା କରିବା।
ତାକୁ ତଳେ ପକେଇଦେଲେ।
ଛୋଟ ଛୋଟ ଦୁଇଟା ପଡ଼ିଛି। ପାମ୍ପଡ଼ ବଢ଼ିଆ ଲାଗୁଛି।
ଏସବୁ ଛଣା ହେଇଗଲା।
ଆଉ ଗୋଟେ କ'ଣ ଛାଣିବ କି ତାପରେ?
ପକୁଡ଼ି ନାନୀ ସେଠି କାଟିବ।
ପକୁଡ଼ି ଛଣା ହବ, ଦେଖେଇ ଦଉଛି। ଏଇଠି ତଳେ preparation ଚାଲିଛି।
ହଁ।
କ'ଣ କାଟି ପକଉଛ?
ଆଳୁ।
ଆଳୁ କରୁଛ? ଆଉ
ଆଉ ପିଆଜ।
କ'ଣ ବନେଇବ କି?
ପକୋଡ଼ି।
ପକୁଡ଼ି ବନେଇବ? ପକୁଡ଼ି ବନେଇବ?
ହୁଁ।
କୋବି ଫୋବି ପକେଇବ ତା ଦେହରେ?
ହୁଁ, କୋବି ପକେଇବା।
ପକେଇବା।
ହୁଁ।
ଆଉ କ'ଣ ପକେଇବା?
କୋବି ମାନେ broccoli ପଡି ପକୁଡ଼ି ହବ ଆମର।
Broccoli ହେବ?
Broccoli ପଡି ପକୁଡ଼ି ହବ।
ଆଚ୍ଛା ହଉ। ଦୁଇଟା ପାମ୍ପଡ଼ ଖାଇ ଦେଇଛି, ତାପରେ ପକୁଡ଼ି ହଉ, ପକୁଡ଼ି ଟିକେ ଖାଇଦେବା ଆଉ।
ତେଲଟା ବନ୍ଦ କରିଦେଇଛି ନା, ତେଲ ସରିଲା
ହଁ, ତେଲ ବନ୍ଦ କରିଦେଇଥାଅ, ଥଣ୍ଡା ହେଇଯିବ।
ଆଉ ହେଲା time ଲାଗେ। ପାମ୍ପଡ଼ ହେଇଯାଇଛି।
ଆଚ୍ଛା ହଉ, ପାମ୍ପଡ଼ ready.
ଏଇ ପାମ୍ପଡ଼।
ଆପଣମାନେ ଟିକେ ଦେଖିଦିଅନ୍ତୁ।
ଗୁପଚୁପ ଭଳିଆ ଦେଖାଯାଉଛି ନା?
ଗୁପଚୁପ ଭଳିଆ ଦେଖାଯାଉଛି। Camera focus ହେଇନି। ଏଇ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି।
ହୁଁ।
ହଉ, ଆପଣମାନେ try କରିକି test କରିକି କହିବେ କେମିତି କ'ଣ ଲାଗୁଛି।
ଆମେ ଖାଇସାରିଲେ କଥା ହେବା ଆଉ।
ହଁ, ଖାଇସାରିଲା ପରେ କଥାବାର୍ତ୍ତା ହେବା। Ice cream କିଏ ଖାଇବ?
ହୁଁ।
ତମେ ଖାଇବ? ନା କର।
ନହେଲେ ଖାଲି ସତରେ ଦେଲେ ବୋଲି।
ନିଜରଟା ତ ଖାଇଲ, ମୋତେ ଦେଲନି।
ଏଇଟା ତୁମ ପାଇଁ ଆଣିଛି ମୁଁ।
ଆଉ ତମେ ଯୋଉଟା ଖାଇଛ?
ତମର ଯୋଉଟା ମୋର ବି ସେଇଟା।
ହଉ ନିଅ, ଖାଇଦିଅ।
ଖାଇଦିଅ, ମୁଁ ଟିକେ ଖାଇବି ବା। ଦଉନ।
ମୁଁ ଧରିଛି, ତମେ ଖାଉନ।
ଦଉନ।
ମୁଁ ମୋ ହାତଟା କାହିଁ ଧରୁଛ?
ତୁମ ନେଇଯାଉଛ ତ। ହସୁଛି ସେ। ନା, ତତେ ଦିଆ ହବନି।
ହୁଁ।
ମାଗୁଛି।
ଏଇଟା ଗୋଟେ ପୁରା ଫାଙ୍କା କରିଦେ ହେଲା।
ଆଉ ଖାଇବୁ?
ତମେ କୋଉ flavour ଖାଇଥିଲ?
Chocolate.
ଏଇଟା Chocolate.
chocolate. ମୋର favourite chocolate ହିଁ।
ହୁଁ।
Butterscotch ଭଲ ଲାଗେନି। ତୁମର?
ଆଉ ଗୋଟେ ଦିଅ।
ଦିଅ କହିଲ କି ମୁଁ କହିଲି ଖାଇଦିଅ କହୁଛ।
ହୁଁ, ଧରିଛି ର।
ପୁରା ଚିରି ଦଉନ ଫୋନଟା ଦିଅ ଛାଡ଼।
ମୋ ହାତରେ ଲାଗିଯିବ।
କିଛି ବାହାରିବନି।
ହୁଁ। ଇଆଡ଼େ ଅନଉ, ଇଆଡ଼େ ଅନଉନ, video କରୁଛି।
Video ଚଲେଇଛ ଏପର୍ଯ୍ୟନ୍ତ?
ହୁଁ।
ଭଲ ଲାଗୁନି? ମତେ ଏଇଟା ଭଲ ଲାଗେ ବୋଲି ମୁଁ ଆଣିଥିଲି। ହୁଁ। ହଉ।
Ice cream finish.
Bye bye.
Tata, good bye.
ସବ ଖତମ।